ଦର୍ଶକ ବନ୍ଧୁ, ସମୟ ଅନୁସାରେ ଆମେ ବଦଳୁଛୁ, ଆଗକୁ ବଢ଼ୁଛୁ ଓ ଚିନ୍ତାଧାରାରେ ପରିବର୍ତ୍ତନ ବି ଆଣୁଛୁ। କିନ୍ତୁ କ'ଣ କେବେ ଆପଣମାନେ ଭାବିଛନ୍ତି, ଏମିତି ଅନେକ ସତ ଘଟଣା ଆମ ଆଖପାଖରେ ଘଟିଥାଏ, ଯାହା ଉପରେ ଆମ ଭାବନା ବି ଫେଲ୍ ମାରିଯାଏ? ଏଇ ଯେମିତି ଅନେକ ଲୋକ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି ଓ ଆଉ କିଛି ଏହାକୁ ଏକ ଭ୍ରମ ବୋଲି ବି କୁହନ୍ତି। କାରଣ କିଏ ହୁଏତ ଏହାକୁ ସତରେ ଅନୁଭବ କରିଥାଇପାରେ କିମ୍ବା କିଏ ଏହାକୁ କେବଳ ଡରାଇବାର ମାଧ୍ୟମ ଭାବି ଅନ୍ଧବିଶ୍ୱାସ କହୁଥାଇପାରେ। ହେଲେ ଦୁଇ ଧରଣର ଲୋକ ଆମ ଦୁନିଆରେ ଅଛନ୍ତି। ଆଜି ବି ସେମିତି ଏକ କାହାଣୀ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ପୁରା ଭିଡ଼ିଓ ଦେଖିସାରିବା ପରେ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଏହାକୁ ନେଇ କ'ଣ ଭାବନ୍ତି ନିଶ୍ଚୟ ନିଜର ମତାମତ ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ସାଧାରଣତଃ ଆମ ସୁରକ୍ଷା ବାହିନୀରେ ରହୁଥିବା ଯବାନମାନେ ଅନ୍ଧବିଶ୍ୱାସ ଉପରେ ଭରସା କରନ୍ତି ନାହିଁ। ସେମାନଙ୍କର ଅଭିଧାନରେ କେବଳ କର୍ତ୍ତବ୍ୟ ଓ ଅଭିଜ୍ଞତାର ହିଁ କଥା ରହିଥାଏ। ହେଲେ ଆଜି ଯେଉଁ କାହାଣୀ ବିଷୟରେ ମୁଁ କହୁଛି, ତାହା ବି ଅଭିଜ୍ଞତା, କର୍ତ୍ତବ୍ୟ ଓ ସତ୍ୟତା ଉପରେ ଆଧାରିତ। ଜଣେ ଭାରତୀୟ ସେନାର ସିପାହୀ ବର୍ଡରକୁ ଯାଉଛି, ପାକିସ୍ତାନ ସହ ଲଢ଼ୁଛି ଆଉ ନିଜର ବୀରତ୍ୱ ଦେଖାଇ ଦେଶକୁ ଜିତାଇ ଦେଉଛି ଓ ଅଚାନକ ଏକ ଦୁର୍ଘଟଣାରେ ତାର ମୃତ୍ୟୁ ମଧ୍ୟ ହେଇଯାଉଛି। ମାତ୍ର 2 ବର୍ଷର ସେବା ସେ ନିଜ ଭାରତୀୟ ସେନାକୁ ଯୋଗାଇ ପାରୁଛି। ହେଲେ ଏହି ସିପାହୀଙ୍କର ମୃତ୍ୟୁକୁ ଆଜି ଯାଏଁ 55 ବର୍ଷ ହେଇଗଲାଣି। କିନ୍ତୁ ସେ ତାଙ୍କର ମୃତ୍ୟୁ ପରେ ବି ବର୍ଡରରେ ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିବାର ଡ୍ୟୁଟି କରୁଛନ୍ତି। ମୁଁ ଜାଣେ ଆପଣ ଭାବିବେ ଇଏ କିଭଳି ମନଗଢ଼ା କଥା, କିନ୍ତୁ ଏହି ମନଗଢ଼ା କଥା ମୁଁ କି ଆପଣ କହୁନାହାନ୍ତି, ଆମ ଦେଶର ଅଭିଜ୍ଞ ଓ କର୍ତ୍ତବ୍ୟନିଷ୍ଠ ଯବାନମାନେ କହୁଛନ୍ତି। ତାହେଲେ ଏ କଥା କେତେ ଦୂର ସତ ସେ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି କେବେ ସିକିମ୍ ଯାତ୍ରା କରିଥିବେ, ତାହେଲେ ସେଠାରେ ଗୋଟାଏ ଚର୍ଚ୍ଚିତ ଜାଗା ବିଷୟରେ ନିହାତି ଶୁଣିଥିବେ, ବାବା ହରଭଜନ ସିଂଙ୍କର ମନ୍ଦିର। ହଁ ଆଜ୍ଞା, ଏମିତି ଜଣେ ସିପାହୀ ଯାହାଙ୍କୁ ଆର୍ମି ଅଫିସରମାନେ ନିଜର ଚଳନ୍ତି ଠାକୁର ବୋଲି ମନେ କରନ୍ତି। ଆଉ ଯେଉଁଭଳି ନିଜ ଉପର ଅଫିସରଙ୍କର କଥା ମାନି ସିପାହୀ ନିଜର ଡ୍ୟୁଟି କରେ, ଠିକ୍ ସେମିତି ବାବା ହରଭଜନ ସିଂଙ୍କୁ ସମସ୍ତେ ଢେର ମାନନ୍ତି। ସେଥିପାଇଁ 54 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଥିବା ସିପାହୀ ଆଜି ବି ସମସ୍ତଙ୍କ ଆଗରେ ଜୀବନ୍ତ। ଯେମିତି ଆର୍ମିରେ ଅବସର ହୁଏ, ଦରମା ମିଳେ, କିଛି ମାସର ଛୁଟି ମିଳେ, ସେସବୁ ଏହି ମହାନ ସିପାହୀଙ୍କ ସହ ହେଉଛି। କେବଳ ସେତିକି ନୁହେଁ, ହରଭଜନ ସିଂ ଯେଉଁ ରେଜିମେଣ୍ଟରେ ଥିଲେ, ଆଜି ଯାଏଁ ସେ ସେହି ରେଜିମେଣ୍ଟର ହିଁ ଜଣେ ସିପାହୀ ଅଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା, ଭାରତର ଶତ୍ରୁ ଦେଶ ଚୀନ ବି ବାବା ହରଭଜନ ସିଂଙ୍କୁ ସମ୍ମାନ ଦିଏ। ଆପଣମାନେ ତ ଜାଣନ୍ତି, ପ୍ରାୟତଃ ସବୁବେଳେ ଭାରତ ଚୀନର ବିବାଦ ଲାଗି ରହିଥାଏ। ଆଉ ଏହି ବିବାଦ ସମୟରେ ଢୋକଲାମ ପାର୍ଶ୍ୱରେ ଯେତେବେଳେ ମିଟିଂ ହୁଏ, ସେତେବେଳେ ଗୋଟାଏ ଚୌକି ଫାଙ୍କା ରଖାଯାଏ ଏବଂ ଆର୍ମିମାନଙ୍କର ଏହା ମାନ୍ୟତା ଯେ ସେଠାରେ ବାବା ହରଭଜନ ସିଂ ବସିଥାନ୍ତି ଓ ଏହା ଉଭୟ ଭାରତ ଓ ଚୀନ ଦୁଇଟି ଦେଶର ସେନା କରନ୍ତି। ତେବେ ବର୍ତ୍ତମାନ ମନକୁ ପ୍ରଶ୍ନ ଆସୁଛି, ସିପାହୀ ହରଭଜନ ସିଂରୁ ବାବା ହରଭଜନ ସିଂ କେମିତି? ହରଭଜନ ସିଂଙ୍କ ଜନ୍ମ 1946 ଅଗଷ୍ଟ 30ରେ ପାକିସ୍ତାନରେ ହେଇଥିଲା। କିନ୍ତୁ ଦେଶ ବିଭାଜନ ପରେ ତାଙ୍କ ପୁରା ପରିବାର ପଞ୍ଜାବ ପଳାଇ ଆସିଥିଲେ। ପାଠପଢ଼ା ପରେ 20 ବର୍ଷ ବୟସରେ ଆର୍ମିରେ ପଞ୍ଜାବ ରେଜିମେଣ୍ଟ ତରଫରୁ ଭର୍ତ୍ତି ହୋଇଥିଲେ ହରଭଜନ ସିଂ। 1968ରେ ତାଙ୍କୁ ଇଷ୍ଟ ସିକିମ୍ ପଠାଯାଇଥିଲା ଡ୍ୟୁଟି ପାଇଁ। 4 ଅକ୍ଟୋବର 1968ରେ ସେ ଖଚରମାନଙ୍କ ଦେହରେ କିଛି ଜିନିଷ ଲଦି ଅନ୍ୟ ସାଥୀ ସେନାମାନଙ୍କ ପାଖକୁ ଯିବାକୁ ବାହାରିଥିଲେ, ଯାହାକି ସିକିମ୍ର ନଥୁଲା ପାଖରେ ହିଁ ଥିଲା। ପ୍ରାୟତଃ ନଥୁଲା ପାସ୍ ଏକ ବରଫାଚ୍ଛିନ୍ନ ଜାଗା। ସେଠାରେ ଅନେକ ବରଫ ଲଦି ହୋଇ ରହିଥାଏ, ଯେଉଁଠି ଡ୍ୟୁଟି କରିବା ଖୁବ୍ କଷ୍ଟକର। କିନ୍ତୁ ସେଦିନ ସେଇ ବରଫ ଦେଇ ଯାଉଥିବା ସମୟରେ ହରଭଜନ ସିଂ ଖସି ପଡ଼ି ଏକ ଖାଇରେ ପଡ଼ିଗଲେ ଓ ସେଇଠି ଏକ ନଦୀ ଥିଲା ବୋଲି ସେ ପାଣିରେ ସ୍ରୋତରେ ବହିଗଲେ। ପୁରା ରେଜିମେଣ୍ଟ ତାଙ୍କୁ ଖୋଜିବାରେ ଲାଗିଲା, କିନ୍ତୁ କେଉଁଠି ବି ତାଙ୍କର ସନ୍ଧାନ ମିଳିଲାନି। ସମସ୍ତଙ୍କ ମନରେ ଭିନ୍ନ ଭିନ୍ନ କଥା ଚାଲିଥାଏ। 3 ଦିନ ପର୍ଯ୍ୟନ୍ତ ଖୋଜାଖୋଜି ପରେ ଅଚାନକ ହରଭଜନ ସିଂଙ୍କ ଜଣେ ସାଥୀ ପ୍ରୀତମ ସିଂ ନିଜ ଉପର ଅଫିସର ପାଖକୁ ଗଲେ ଓ ଏକ ବଡ଼ କଥା କହିଲେ। ତାଙ୍କ କହିବା ଅନୁସାରେ ତାଙ୍କୁ ହରଭଜନ ସିଂଙ୍କ ସ୍ୱପ୍ନ ଆସିଥିଲା ଓ ତାଙ୍କ ସହ ଏହିଭଳି ଅଘଟଣ ଘଟିଯାଇଛି ଓ ସେଇ ନଦୀ ପାଖରେ ତାଙ୍କର ଶବ ମଧ୍ୟ ପଡ଼ିଛି। କିନ୍ତୁ ଏଇଭଳି ସ୍ୱପ୍ନର କାହାଣୀକୁ କେହି ସହଜରେ ମାନିପାରୁନଥିଲେ। କିନ୍ତୁ କିଛି ଅଫିସର କହିଲେ, ଯଦି ଏମିତି ହେଇଥିବ ତାହେଲେ ଯାଇ ସେଠାରେ ଦେଖିବାରେ ଅସୁବିଧା କ'ଣ? ଆଉ ପ୍ରୀତମ ସିଂଙ୍କ କଥା ଅନୁସାରେ ସମସ୍ତେ ସେଠାରେ ପହଞ୍ଚିଲେ ଆଉ ନିଜ ଆଖିକୁ ବିଶ୍ୱାସ କରିପାରିଲେନି, କାରଣ ସ୍ୱପ୍ନରେ ଯାହା ଓ ଯେଉଁଠି ସେ କହିଥିଲେ, ଠିକ୍ ସେଇଠି ହିଁ ତାଙ୍କ ପାର୍ଥିବ ଶରୀର ପଡ଼ି ରହିଥିଲା। ତାପରେ ପୁଣି ଥରେ ପ୍ରୀତମକୁ ସ୍ୱପ୍ନ ଆସିଲା, ମୋର ଏକ ସମାଧି ବନାଯାଉ। ଏଥର ପ୍ରୀତମଙ୍କ ସ୍ୱପ୍ନକୁ ସମସ୍ତେ ଆଗ ବିଶ୍ୱାସ କଲେ ଓ କହିଲେ, ଜଣେ ଯବାନଙ୍କ ପାଇଁ ସମାଧି ବନେଇବା ଆମ ପାଇଁ ଗୌରବର କଥା। ଗୋଟାଏ ବଙ୍କର ଥିଲା ଭାରତୀୟ ସେନାଙ୍କର, ସେଠାରେ ହିଁ ହରଭଜନ ସିଂଙ୍କ ସମାଧି ନିର୍ମାଣ କରାଗଲା। ହେଲେ ବାବା ହେବାର କାହାଣୀ ଏଯାଏଁ ଆରମ୍ଭ ହୋଇନଥିଲା, କାରଣ ସମାଧି ହେବା ପରେ ସମସ୍ତେ ହରଭଜନ ସିଂଙ୍କୁ ଏକ ମୁଖ୍ୟ ସ୍ଥାନରେ ବସାଇ ଦେଇଥିଲେ ଓ ସେଥିପାଇଁ ତାଙ୍କ ପ୍ରତି ସେନା ସହିତ ଆଖପାଖ ଅଞ୍ଚଳର ବି ଆସ୍ଥା ବଢ଼ିବାକୁ ଲାଗିଲା। ଆଉ ସେତେବେଳେ ହରଭଜନ କେବଳ ତାଙ୍କ ସାଥୀ ପ୍ରୀତମଙ୍କ ସ୍ୱପ୍ନରେ ନୁହେଁ, ବରଂ ରେଜିମେଣ୍ଟର ସୀମାରେ ଡ୍ୟୁଟି କରୁଥିବା ଅଧିକାଂଶ ସିପାହୀଙ୍କ ସ୍ୱପ୍ନରେ ଆସିଲେ। ଆଉ ସେ ସ୍ୱପ୍ନରେ ଚୀନ ଏହି ଦିଗରୁ ଆକ୍ରମଣ କରିବାକୁ ଯାଉଛି, ଶତ୍ରୁର ଆଗାମୀ ଚାଲ ଏଇଆ ଅଛି ବୋଲି ଏମିତି ଅନେକ ପୂର୍ବ ସୂଚନା ଦେଇଦେଉଥିଲେ। ଆଉ ସତକୁ ସତ ତାପରେ ସେହି ଘଟଣା ଘଟୁଥିଲା। ସମସ୍ତେ ଏହିସବୁ କଥାକୁ ନିଜ ଅଭିଜ୍ଞତା କରିବା ପରେ ସତ ମାନିବାକୁ ଲାଗିଲେ, କାରଣ ଶହୀଦ ହେବା ପରେ ବି ଜଣେ ନିଜର କର୍ତ୍ତବ୍ୟ ନ ଭୁଲି ଡ୍ୟୁଟି କରି ଚାଲିଛି। ତେଣୁ ସମସ୍ତେ ସେବେଠାରୁ ତାଙ୍କୁ ବାବା ହରଭଜନ ସିଂଙ୍କ ନାଁରେ ଡାକିବା ଆରମ୍ଭ କରିଦେଲେ। ଶତ୍ରୁଙ୍କ ସହ ମୁକାବିଲା କରୁଥିବା ଜଣେ ଅଦୃଶ୍ୟ ସିପାହୀ ଥିଲେ ବାବା ହରଭଜନ ସିଂ। ସେଥିପାଇଁ ତାଙ୍କର ସମାଧି ସ୍ଥଳକୁ ଆଉ ଏକ ବିରାଟ ରୂପ ଦେବା ପାଇଁ ସେଠାରୁ 9 କିଲୋମିଟର ଦୂର 1992ରେ ଏକ ବିଶାଳ ମନ୍ଦିର ନିର୍ମାଣ କରାଗଲା। ଏହି ମନ୍ଦିର ହେବା ପରେ ଆହୁରି ଆଶ୍ଚର୍ଯ୍ୟକର ଜିନିଷ ହେଲା, ଯେମିତିକି ଏଠାରେ ଲୋକ ପାଣି ଚଢ଼େଇ ସେଇ ପାଣିକୁ ସେବନ କଲେ ରୋଗ ବ୍ୟାଧି ପାଖ ମାଡ଼େନି। ଆଉ ଏଇଭଳି କଥା ବ୍ୟାପିବାକୁ ଲାଗିଲା ଓ ବାବା ହରଭଜନ ସିଂ ସିପାହୀରୁ ଭଗବାନ ହେଇଗଲେ। ହେଲେ ଏହି ଭଗବାନ ସବୁଦିନ ନିଜର ସମୟ ଅନୁସାରେ ଡ୍ୟୁଟି କରୁଥିଲେ। ତାଙ୍କ ଡ୍ରେସ୍, ଜୋତା ସବୁଦିନ ସାଇଜ୍ କରାହୋଇ ରଖାଯାଉଥିଲା ଓ ସନ୍ଧ୍ୟାରେ ତାହା ଜଣେ କେହି ପିନ୍ଧି ବ୍ୟବହାର ପରି ଦିଶେ। ଏହା ଆମେ ନୁହେଁ, ସେଠାରେ ନିଜ ହାତରେ ଏସବୁ କରୁଥିବା ସିପାହୀ କୁହନ୍ତି। ସେଥିପାଇଁ ତାଙ୍କୁ ଚାକିରି ହିସାବରେ ପ୍ରତି ମାସରେ ଦରମା ମଧ୍ୟ ମିଳିଲା, ପ୍ରମୋସନ ମିଳିଲା। ଏମିତିକି ସେ ସିପାହୀରୁ କ୍ୟାପ୍ଟେନ୍ ମଧ୍ୟ ହେଲେ। ବର୍ଷକୁ ତାଙ୍କୁ 2 ମାସର ଛୁଟି ମିଳେ। 15 ସେପ୍ଟେମ୍ବରରୁ 15 ନଭେମ୍ବର ବାବା ଘରକୁ ଯାଉଥିଲେ। ଅମୃତସର ଏକ୍ସପ୍ରେସରେ ଏକ ରିଜର୍ଭେସନ୍ ବୁକ୍ ହୁଏ ହରଭଜନ ସିଂଙ୍କ ନାଁରେ ଓ ସେଥିରେ 3 ଜଣ ସିପାହୀ ତାଙ୍କ ଲଗେଜ ନେଇ ବାବା ହରଭଜନ ସିଂଙ୍କ ସହ ଯାତ୍ରା କରନ୍ତି। ପୁରା ବର୍ଷର ଦରମାକୁ ନେଇ ନିଜ ଘରକୁ ଯେମିତି ଚୁଟି କାଟିବାକୁ ସିପାହୀଟିଏ ଯାଏ, ଠିକ୍ ସେମିତି ହିଁ ସବୁକିଛି କରାଯାଏ। ହରଭଜନ ସିଂଙ୍କ ମାଙ୍କୁ ସବୁବେଳେ ଦରମା ଟଙ୍କା ଦିଆଯାଉଥିଲା। ଛୁଟି ସରିବାର ଗୋଟାଏ ଦିନ ପୂର୍ବରୁ ସେମିତି ସିପାହୀମାନେ ଯାଆନ୍ତି ଓ ତାଙ୍କ ଜିନିଷପତ୍ର ଧରି ଟ୍ରେନ୍ରେ ପୁଣି ସିକିମ୍ ଫେରି ଆସନ୍ତି। 2017 ପର୍ଯ୍ୟନ୍ତ ଏହିଭଳି ସବୁ ବର୍ଷ ହେଉଥିଲା। କିନ୍ତୁ ଅଚାନକ କିଛି ବ୍ୟକ୍ତି କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ସେମାନଙ୍କ ଅଭିଯୋଗ ଥିଲା କି ଆର୍ମି ଅନ୍ଧବିଶ୍ୱାସ ପ୍ରଚାର କରୁଛି। ଆଉ ଏଇଭଳି ଅଭିଯୋଗ ପାଇଁ ଭାରତୀୟ ସେନାକୁ କୋର୍ଟର ଅର୍ଡର ଆସିଲା, ତୁରନ୍ତ ଏହି ପ୍ରକ୍ରିୟା ବନ୍ଦ କରାଯାଉ। ଆଉ ସତକୁ ସତ ଆର୍ମି ଏହି କଥାକୁ ମାନି ସବୁ ବର୍ଷର ବାବାଙ୍କ ଘରକୁ ଯିବାର ଯାତ୍ରା ବନ୍ଦ କରିଦେଲା ଏବଂ ବାବା ରିଟାୟାରମେଣ୍ଟ ପାଇଗଲେ ବୋଲି ଘୋଷଣା କରିଦିଆଗଲା। ଆଉ ଏବେ ତାଙ୍କ ଘରକୁ ପେନ୍ସନ୍ ଟଙ୍କା ପଠାଯାଉଛି। କିନ୍ତୁ ଯେଉଁ ସିପାହୀ ତା ଦେଶ ପାଇଁ ମୃତ୍ୟୁ ପରେ ବି କର୍ତ୍ତବ୍ୟ କରିଚାଲିଛି, ତାର ଟଙ୍କା ପଇସା କିମ୍ବା ପ୍ରମୋସନ୍ କ'ଣ ଦରକାର? ସେଇଟା ତ ଆର୍ମିରେ ଥିବା ସିପାହୀମାନଙ୍କର ଶ୍ରଦ୍ଧା। ସେଥିପାଇଁ ସେମାନେ ଏହିଭଳି ପରମ୍ପରା ରଖିଥିଲେ। 13,000 ଫୁଟ ଉପରେ ଥିବା ବାବା ହରଭଜନ ସିଂଙ୍କ ମନ୍ଦିର ବର୍ତ୍ତମାନ ଆହୁରି ଅଧିକ ପ୍ରସିଦ୍ଧ ହୋଇସାରିଛି। ଯିଏ ବି ସିକିମ୍ ବୁଲିବାକୁ ଆସେ, ସେ ବାବା ହରଭଜନ ସିଂଙ୍କ କାହାଣୀ ଶୁଣି ତାଙ୍କ ମନ୍ଦିରକୁ ନ ଯାଇ ରହିପାରେନି। ଦର୍ଶକ ବନ୍ଧୁ, ଆମ ଭାରତ କାହିଁକି ଏତେ ଖାସ୍, ଏହି କାହାଣୀରୁ ସ୍ପଷ୍ଟ ଜଣାପଡ଼ୁଛି। ଯେମିତିକି ଆମେ ଆରମ୍ଭରୁ ଆପଣଙ୍କୁ କହିଥିଲୁ, ଏହି ଘଟଣା ସତ ନା ଅନ୍ଧବିଶ୍ୱାସ, ତାହା ଆପଣମାନେ ଭିଡ଼ିଓକୁ ଦେଖିସାରି ନିଷ୍ପତ୍ତି ନେବେ ଆଉ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏହି ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ।